का माल दरिया में डाल। ବର୍ଷେ ଗଲାନି, ଭୁଷୁଡ଼ି ଗଲା ମିଶନ ଶକ୍ତି ଗୃହ। ଲୋକଙ୍କ ଅଭିଯୋଗ, ନିମ୍ନମାନର କାମ କରି ଠିକାଦାର ଯନ୍ତ୍ରୀ ମିଳିମିଶି ଖାଇଗଲେ ଅନୁଦାନ ଟଙ୍କା। ଗଞ୍ଜାମ ଜିଲ୍ଲା ଗଞ୍ଜାମ ଏନ୍ଏସି ୱାର୍ଡ଼ ନମ୍ବର 2ରେ ଥିବା ମିଶନ ଶକ୍ତି ଗୃହର ଏଭଳି ଅବସ୍ଥା। ବାହାରେ ରଙ୍ଗ ବେରଙ୍ଗ ଚିତ୍ରରେ ରଙ୍ଗୀନ, ଗୃହ ଭିତର ଦୃଶ୍ୟ ଦେଖିଲେ ହୋଇଯିବେ ତାଜୁବ। 2020-21 ଆର୍ଥିକ ବର୍ଷରେ ଏହି ମିଶନ ଶକ୍ତି ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। କାର୍ଯ୍ୟର ଦାୟିତ୍ୱ ନେଇଥିଲେ ଗଞ୍ଜାମ ଏନ୍ଏସିରେ ଜଣେ ଠିକାଦାର। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ କାମ ହେଲା। ନିର୍ମାଣ ହେବାର ମାତ୍ର ବର୍ଷେ ହୋଇଛି। ଭିତରେ ଗୋଟିଏ କାନ୍ଥ ଟଳି ପଡ଼ିଥିବା ବେଳେ ଆଉ ଯେତେକ ଅଛି ସବୁ ଫାଟିକି ଆଁ। ଆଉ କିଛି ଦିନ ଭିତରେ ଏହା ସମ୍ପୂର୍ଣ୍ଣ ମାଟିରେ ମିଶିଯିବାଟା ଥୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଅନ୍ୟପଟେ ଏ ଅଭିଯୋଗ ବିଷୟରେ କନିଷ୍ଠ ଯନ୍ତ୍ରୀ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିନାହାନ୍ତି।
ଆମେ ଜନସାଧାରଣଙ୍କର ଦାବି ହେଉଛୁ, ଗଞ୍ଜାମ ଏନ୍ଏସିରେ ଯେତକ ମିଶନ ଶକ୍ତି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ସବୁ ନୂତନ ଭାବେ ତିଆରି ହେଉଛି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ। କେଉଁ ପ୍ରକାର ନିମ୍ନମାନର କାର୍ଯ୍ୟ ସବୁ ହେଉଛି, ରାଜ୍ୟ ସରକାରଙ୍କର ଟଙ୍କାକୁ ହରିଲୁଟ୍ କରାଯାଉଛି, ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ତଦନ୍ତ କରିବା ପାଇଁ ଆମେ ଜନସାଧାରଣ ଦାବି କରୁଛୁ।
ସରକାରଙ୍କ ନିୟମ ଅନୁସାରେ କାମ, ଠିକାଦାର କାମ କରୁଛି, ଠିକାଦାର ଓ ଯନ୍ତ୍ରୀମାନଙ୍କର ମଧୁଚନ୍ଦ୍ରିକାରେ କାମ ହେଉଛି। କାମ ସଠିକ୍ ମାତ୍ରାରେ କାମ ହୋଇପାରୁନି। ପ୍ରପର ଚ୍ୟାନେଲରେ କାମ ନ ହେବା ଯୋଗୁଁ ନିମ୍ନମାନର କାମରେ ଆଜି ଯେକୌଣସି କାମ ହେଉଛି, ନିମ୍ନମାନର କାମ ହେଉଛି, ଯାହାଦ୍ୱାରା ଅଳ୍ପ ଦିନ ଭିତରେ ସେ କାମଟି ନଷ୍ଟ ହୋଇଯାଉଛି।
ଖାଲି ସେତିକି ନୁହେଁ, ଗୃହ ନିର୍ମାଣ ହେବା ଦିନଠାରୁ ଥରୁଟିଏ ବି ଏଠାରେ ମିଶନ ଶକ୍ତିର ବୈଠକଟିଏ ବି ହୋଇନାହିଁ। ଏହା କେବଳ ମଦ୍ୟପମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ତରବରିଆ ଭାବରେ ଉପଯୁକ୍ତ ସ୍ଥାନରେ ଗୃହ ନିର୍ମାଣ ନକରି ଅନୁଦାନ ଟଙ୍କା ମିଳିମିଶି ଖାଇବା ଉଦ୍ଦେଶ୍ୟରେ ଏହି ଗୃହ ନିର୍ମାଣ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଗୃହ ନିର୍ମାଣ ସମୟରେ ଦାୟିତ୍ୱରେ ଥିବା ଯନ୍ତ୍ରୀ କାର୍ଯ୍ୟର ସଠିକ ତଦାରଖ କରୁଥିଲେ ନା ନାହିଁ? ଯଦି ସ୍ୱୟଂ ସହାୟକ ଗୋଷ୍ଠୀକୁ କାର୍ଯ୍ୟ ଦିଆଯାଇଥିଲା, ତାହେଲେ ଠିକାଦାରଙ୍କ ହାତକୁ କାହିଁକି ସମ୍ପୂର୍ଣ୍ଣ କାମ ଟେକି ଦିଆଗଲା?